ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ କ୍ରିସ୍ପି ବି ହେଇଛି। ତାକୁ ଚାଲନ୍ତୁ ଗୋଟେ ଭାଙ୍ଗିକି ଦେଖିବା କେମିତି ହେଇଛି। ଦେଖନ୍ତୁ, ଆ ଭିତରେ ବି କେତେ ବହୁତ ବଢ଼ିଆ ହେଇଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଶାନ୍ତ ଝିଲି ଏକ୍ସପ୍ରେସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ଗୋଟେ ନୂଆ ରେସିପି ବନେଇବା ପାଇଁ ଯାଉଛି, ଅରୁଆ ଚାଉଳ ଆଉ ଆଳୁକୁ ନେଇକି ମାତ୍ର ଦୁଇଟା ଜିନିଷରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ବନେଇବାରେ ଯଦି କିଛି ଭୁଲ ରହିଯାଏ, ଛୋଟ ଭଉଣୀ ଭାବି ମୋତେ କ୍ଷମା କରିଦିଅନ୍ତୁ ପ୍ଲିଜ୍। ମୁଁ ଏଠି ଗୋଟେ ତାଟିଆ ଅରୁଆ ଚାଉଳ ଗୁଣ୍ଡ ନେଇଛି, ଏଠି 4ଟି ଆଳୁ ସିଝେଇକି ନେଇଛି, ଆଉ ଏଠି କିଛି ଭୃଷୁଙ୍ଗା ପତ୍ର ନେଇଛି, ଆଉ ଏଠି 3ରୁ 4 ପାଖୁଡ଼ା ରସୁଣକୁ ଏମିତି କୋରିକି ନେଇଛି। ସିଝା ଆଳୁକୁ କୋରିଦେବା। ଆଳୁକୁ କୋରି ନେଲି। ମୁଁ ଏଠି ଗ୍ୟାସ୍ରେ ଗୋଟେ କଢ଼ା ବସେଇ ନେଇଛି। ୟା ଦେହରେ ଆମେ କିଛି ତେଲ ଦେଇଦେବା, ଅଳ୍ପ କିଛି ତେଲ ଦେଇଦେବା। ତେଲ ଟିକେ ଗରମ ହେଲା ପରେ ୟା ଦେହରେ କାଟିକି ରସୁଣ ରଖି ପକାଇଦେବା। ରସୁଣକୁ ଏମିତି ଟିକେ ଭାଜିଦେବା। ଭାଜି ସାରିଲା ପରେ ୟା ଦେହରେ ଗୋଟେ ତାଟିଆ ପାଣି ଦେଇଦେଉଛି। ଆକୁ ଏବେ ପାଣିକି ଫୁଟିବା ପାଇଁ ଛାଡ଼ିଦେବା। ୟା ଦେହରେ ମୁଁ ଏବେ କିଛି ପାନମହୁରି ଦେଇଦେଉଛି, ନ ପକାଇ ପାରନ୍ତି। ପାଣି ଆମର ଭଲ ଭାବରେ ଫୁଟିଗଲାଣି। ଫ୍ଲେମ୍କୁ ଲୋ କରିଦେବା। ୟା ଦେହରେ ଆମେ ଅଳ୍ପ ଅଳ୍ପ କରି ଅରୁଆ ଚାଉଳକୁ ରଖି ଦେଇଦେବା, ଗୋଟେ ତାଟିଆ ରଖିଥିଲେ। ଏମିତି ଗୋଳେଇ ଦେବା। ଯେଉଁ ତାଟିଆରେ ଆମେ ପାଣି ଦେଇଥିଲେ, ସେଇ ତାଟିଆରେ ଆମେ ତାଟିଏ ଚାଉଳ ଗୁଣ୍ଡ ଦେଇଛେ। ଏହାକୁ ଭଲ ଭାବରେ ମିଶାଇଦେବା। 3 ମିନିଟ୍ ଏମିତି ଆକୁ ଗୋଳେଇ ଦେବେ। ଦେଖନ୍ତୁ, ଏବେ ହେଇଗଲାଣି। ଆକୁ ଏବେ ଗ୍ୟାସ୍ ଏବେ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ଆକୁ ଏବେ ଗୋଟେ ବଡ଼ ଜାଗାକୁ କାଢ଼ି ନେବା। ଆକୁ ଏବେ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ୟାକୁ ଏବେ ଥଣ୍ଡା ହେବା ପାଇଁ ରଖିଦେବା କିଛି ସମୟ। 10 ମିନିଟ୍ ୟାକୁ ମୁଁ ରଖିଦେଇଥିଲି, ଏବେ ଥଣ୍ଡା ହେଇଗଲାଣି। ଆକୁ ଏମିତି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ୟା ଦେହରେ କିଛି ଭୃଷୁଙ୍ଗା ପତ୍ର ଦେଇଦେବା, କୋରିକି ରଖିଥିବା ଆଳୁକୁ ଦେଇଦେବା। ଦେଇସାରିଲା ପରେ ୟା ଦେହରେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଆକୁ ଏବେ ଭଲ ଭାବରେ ମିଶାଇଦେବା। ଆକୁ ଏବେ ଭଲ ଭାବରେ ଦଳିଦେବା। ଏବେ ଭଲ ଭାବେ ଦଳିଦେଲି। ଦଳି ସାରିଲା ପରେ ୟା ଦେହରେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। ଦେଇ ସାରିଲା ପରେ ଆକୁ ଭଲ ଭାବେ ମିଶାଇଦେବା। ଯଦି ଏଠି ଶୁଖିଲା ଲାଗେ, ଅଳ୍ପ କିଛି ପାଣି ଦେଇଦେବେ, ଦେଇଦେଇ ଆକୁ ଗୋଳେଇ ଦେବେ। ଆଉ ଯଦି ପାଣିଆ ହେଇଯାଏ, ଆଉ ଟିକେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବେ। ସାରିଲା ପରେ ଏଥିରେ ଏବେ ମୁଁ 2 ଚାମଚ ତେଲ ଦେଇଦେଉଛି। ଦେଇ ସାରିଲା ପରେ ଆକୁ ଆଉ ଟିକେ ଦଳିଦେବା। ତାକୁ ଏମିତି ଅଟା ଦଳିଲା ଭଳିଆ ଦଳିଦେବା। ଦେଖନ୍ତୁ, ମୁଁ ଏମିତି ଦଳି ଦେଇଛି। ଆକୁ ଏବେ ଅଟା ଗୋଲା କଲା ଭଳିଆ ଗୋଲା କରିନେବା। ଅଟା ଗୋଲା କଲା ଭଳିଆ ସବୁ ଗୋଲା କରିନେଲି। ନେଇ ସାରିଲା ପରେ ହାତରେ ମୁଁ କିଛି ତେଲ ଲଗେଇ ଦେଉଛି। ଲଗେଇ ସାରିଲା ପରେ ଏଠି ଗୋଟେ ବେଲଣା ଚକି ନେବା।
ଏମିତି କରିସାରିଲା ପରେ ଆକୁ ଗୋଟେ ଛୁରୀ ସାହାଯ୍ୟରେ ଏମିତି ଛୋଟ ଛୋଟ କରି କାଟିଦେବା। ଏମିତି ଛୋଟ ଛୋଟ କରି କାଟିଦେବା ଆକୁ। ମୁଁ ଏବେ ଆକୁ ଏମିତି ଛୋଟ ଛୋଟ କରି କାଟିଦେଲି। ଚାଲନ୍ତୁ ଏବେ ଆକୁ ପ୍ରସ୍ତୁତ କରିବା। ମୁଁ ଏଠି କଢ଼ାର କିଛି ତେଲ ବସାଇ ଦେଇଛି, ଗରମ ହେବା ପାଇଁ ରଖିଦେଇଥିଲି। ତେଲ ଆମର ଗରମ ହେଇଗଲାଣି, ଏବେ ଆକୁ ପକେଇବା। ପକେଇ ଦେଉଛି। ଆକୁ ପକେଇ ସାରିଲା ପରେ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରଖିବା। 2 ମିନିଟ୍ ହେଇଗଲାଣି, ଏବେ ଟିକେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଆକୁ ଏବେ ଟିକେ ନଉଟେଇ ଦେବା। ନଉଟେଇ ସାରିଲା ପରେ ଆଉ ଟିକେ ଗୋଲ୍ଡେନ୍ କଲର୍ ପଡ଼ିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ପୁରା ଗୋଲ୍ଡେନ୍ କଲର୍ ପଡ଼ିଗଲାଣି। ଏବେ ଆକୁ କାଢ଼ି ନେବା। ମୁଁ ଏଠି ଜାଗାରେ ଗୋଟେ ଟିସୁ ପେପର୍ ଦେଇଦେଇଛି, ଏମିତି ତେଲ ଟାଣି ନେବ ସବୁ। ଏମିତି ଛାଣି ନେଲି। ଛାଣି ନେଇ ୟାକୁ ଏମିତି ଗୋଟେ ପେପରରେ ରଖିଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ କ୍ରିସ୍ପି ବି ହେଇଛି। ଆକୁ ଚାଲନ୍ତୁ ଗୋଟେ ଭାଙ୍ଗିକି ଦେଖିବା କେମିତି ହେଇଛି। ଦେଖନ୍ତୁ, ଆ ଭିତରେ ବି କେତେ ବହୁତ ବଢ଼ିଆ ହେଇଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆକୁ ଖାଇକି ଦେଖିବା କେମିତି ହେଇଛି। ତ ବନେଇ ଘରେ ଖାଆନ୍ତୁ ଆଉ ଦେଖନ୍ତୁ କେତେ ସୁନ୍ଦର ବି ଲାଗିବ। ଖାଇକି କହିଲୁ କେମିତି ହେଇଛି?
ପୁରା ଟେଷ୍ଟି ହେଇଛି।